ମୁଖ୍ୟ ଦାବି ଆଜ୍ଞା ଟାର୍ଗେଟ, ଟୋକନ, ପରଚେଜ, ତିନିଟା ଜିନିଷ। ଟାର୍ଗେଟ ଦେଲେ ତ ପରଚେଜ ହେଇପାରିବ। ଏଇ ସରକାର ପିଓରଲି ଡିପେଣ୍ଡ କରୁଛି ମିଲର ଉପରେ। ମିଲର ବାଲେ ବ୍ୟାଙ୍କ 8,43,000 ମେଟ୍ରିକ୍ ଟନ୍ର ଆପଣଙ୍କର ଟୋକନ ଆସିଯାଇଛି, ଟାର୍ଗେଟ ଆସିଯାଇଛି ଝାରସୁଗୁଡ଼ାକୁ। ମିଲ୍ ବାଲେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି ବୋଲି କୌଣସି ସୋସାଇଟିକୁ ଟାର୍ଗେଟ ଦେଉନାହାନ୍ତି। ତ ଆମେ ଦେଖିବାର ଲାଗି ପାଉଛୁଁ ଯେ ଇ ସରକାର ପିଓରଲି ମିଲର ଉପରେ ଡିପେଣ୍ଡ। ବିଗତ କେବେ ବି ଏନ୍ତା ନାଇଁ ହେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ବୁଝିଲେ। କିନ୍ତୁ ଇ ଯେନ୍ ଆମେ ଆଜ ଦାବି ଗୁଡ଼ାକ ଦଉଛୁଁ, ଇ ଦାବିକେ ଇ ଗୁଟେ ହପ୍ତା ଭିତରେ ପୂରଣ କରିକି ସବୁ ଧାନ ଘିନବାର ବ୍ୟବସ୍ଥା ନାଇଁ କଲେ, ଇ ଯେନ୍ ଆଜି ଯେନ୍ ଆମେ ଆଇଛୁଁ, ଏଇଟା ଟ୍ରେଲର ଦେଖେଇ ଯାଇଛୁ ବୁଝିଲେ। କେନ୍ ପ୍ରକାର ଆନ୍ଦୋଳନ ଚାଷୀ କରିପାରସି ସରକାର ବୁଝିଯିବା, ସେତେବେଳେ ସରକାର ଜାନବା ଯେ ଆମେ ଆମର ଧାନ ସବୁ ଧାନ ଘିନବାର ତକ୍ ଆମର ଆନ୍ଦୋଳନ ଜାରି ରହିବା।
ମାନେ ଆପଣ ସରକାର କହିବା ଲାଗି ଚାହୁଁଛନ୍, ପିକ୍ଚର तो अभी बाकी है मेरे दोस्त।
हाँ, ट्रेलर हुआ है, पिक्चर बाकी है।